ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଅଞ୍ଚଳର ଅନ୍ନପୂର୍ଣ୍ଣା ଏସ୍ଏଚ୍‌ଜି ଗ୍ରୁପର ସଭାପତି ମଞ୍ଜୁଲତା ନାୟକ, ସମ୍ପାଦିକା ଶାନ୍ତିଲତା ବାରିକ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଅନ୍ୟ ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗ୍ରୁପର ମହିଳାମାନେ ଏକ ପୋଖରୀକୁ ଲିଜ୍ରେ ଆଣି ମାଛ ଚାଷ କରିଆସୁଥିଲେ। ମାତ୍ର ଅନ୍ୟ ସଦସ୍ୟଙ୍କୁ ନ ଜଣାଇ ମାଛ ବିକ୍ରି କରିବା ଟଙ୍କା, ଋଣ ଆଣିଥିବା ଟଙ୍କାକୁ ଗ୍ରୁପର ସଭାପତି ମଞ୍ଜୁଲତା ନାୟକ, ସଭାପତିଙ୍କ ସ୍ୱାମୀ ତଥା ସିମୁଳିଆ କଲେଜର ଅଧ୍ୟାପକ ନାରାୟଣ ଚନ୍ଦ୍ର ଦାସ ଓ ସମ୍ପାଦିକା ଶାନ୍ତିଲତା ବାରିକ ଲକ୍ଷାଧିକ ଟଙ୍କାକୁ ଆତ୍ମସାତ କରିଛନ୍ତି। ଏହି ଅର୍ଥ ବାବଦରେ ଗ୍ରୁପର ଅନ୍ୟ ସଦସ୍ୟମାନେ ହିସାବ ମାଗିବାରୁ ମହିଳା ସଭାପତି ଓ ତାଙ୍କ ସ୍ୱାମୀ ବିଭିନ୍ନ ଆଳ ଦେଖାଇବା ସହ ଗାଳିଗୁଲଜ କରିଥିଲେ। ସେମାନେ ସନ୍ଦେହରେ ଋଣ ଆଣିବାକୁ ବ୍ୟାଙ୍କ ଯାଇଥିବା ବେଳେ ସେଠାରେ ତାଙ୍କ ଗ୍ରୁପ ନାମରେ ଲକ୍ଷାଧିକ ଟଙ୍କା ଋଣ ଥିବା ଜାଣିବାକୁ ପାଇଥିଲେ। ପରେ ଅନ୍ୟ ମହିଳାଙ୍କଠାରୁ ଚାଲାକ କରି ସେମାନଙ୍କଠାରୁ ସାଧା କାଗଜରେ ଦସ୍ତଖତ ନେଇ ସେମାନଙ୍କୁ ଗ୍ରୁପରୁ କାଢ଼ି ଦେଇଛନ୍ତି। ହେଲେ ଏହି ସମ୍ପର୍କରେ ଅନ୍ୟ ସଦସ୍ୟମାନଙ୍କୁ ନ ଜାଣିବା ଓ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାରୁ ମହିଳାମାନେ ସିମୁଳିଆ ଥାନା ବିଡିଓ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏହାର କିଛି ସୁଫଳ ନ ମିଳିବାରୁ ନ୍ୟାୟ ପାଇବା ପାଇଁ ବାଲେଶ୍ୱର ମାନବାଧିକାର ସାମ୍ମୁଖ୍ୟ କର୍ମୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ଖଇରା ସିମୁଳିଆ ବ୍ଲକ ସଂଯୋଜକ କାହ୍ନୁ ପାକଳ, କାହ୍ନୁ ମିଶ୍ର, ଶାନ୍ତି ଖଣ୍ଡେଲୱାଲ ଏବଂ ଗ୍ରୁପର ମହିଳାମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଯଦି ଆଗାମୀ ଦିନରେ ଗ୍ରୁପର ମହିଳାମାନଙ୍କୁ ନ୍ୟାୟ ନ ଦିଆଯାଏ, ତାହେଲେ ଆନ୍ଦୋଳନ ପ୍ରଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।